ଦାଦନ ଖଟିବାକୁ ଯାଇ ଶ୍ରମିକର ମୃତ୍ୟୁ, ସହାୟତା ଦାବିରେ ରାସ୍ତାରୋକ। ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଯାଇ ଶବ ହୋଇ ଫେରିଛି ଶ୍ରମିକ। ଏମିତି ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ବରପଦର ଗାଁରେ। ସୂଚନାକ୍ରମେ ସନ୍ତୋଷ କୁମାର ତାଙ୍କ ସ୍ତ୍ରୀ ମେନକା କୁମାର ସହିତ ଗତ 2 ମାସ ତଳେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲା କୁନୁକୁପାଡ଼ୁ ଅଞ୍ଚଳକୁ ଯାଇ କାଲାମ ଟେକ୍ସଟାଇଲ୍ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଦୁର୍ଭାଗ୍ୟବଶତଃ କାର୍ଯ୍ୟ କରୁଥିବା ସମୟରେ ବଏଲର ମେସିନରେ ପଡ଼ିଯାଇ ମୃତ୍ୟୁବରଣ କଲେ। ତାଙ୍କ ଶବ ଗାଁକୁ ଆମ୍ବୁଲାନ୍ସ ଯୋଗେ ପହଞ୍ଚିଲା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଜନମଞ୍ଚ ସିଭିଲ ସୋସାଇଟିର ସଭାପତି ଡିଙ୍ଗର କୁମ୍ଭାରଙ୍କ ନେତୃତ୍ୱରେ ମୃତକର ସହାୟତା ଦାବିରେ ବରପଦର ପେଟ୍ରୋଲ ପମ୍ପ ନିକଟ ରାସ୍ତା ଉପରେ ଶବକୁ ରଖି ପାଟଣାଗଡ଼ ଦମକିପଲ୍ଲୀ ରାଜରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଶ୍ରମ ଅଧିକାରୀ ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ଶ୍ରମ ବିଭାଗ ତରଫରୁ ନିଶ୍ଚିତ ଭାବରେ କମ୍ପାନୀ ନାମରେ ଆଇନଗତ ମାମଲା ରୁଜୁ କରାଯିବ ଓ କମ୍ପାନୀ ସହାୟତା ରାଶି ବହନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖବର ପାଇ ପାଟଣାଗଡ଼ ବିଡିଓ ନୀଳମାଧବ ସୁନା ଓ ଜିଲ୍ଲା ସହକାରୀ କ୍ଷୀରୋଦ ଚନ୍ଦ୍ର ସାହୁ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ପରିବାରର ଲୋକଙ୍କ ସହ ଆଲୋଚନା କରି ରେଡ୍କ୍ରସ୍ ପାଣ୍ଠିରୁ ପରିବାରକୁ 10,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରୁ 3,000 ଟଙ୍କା ଏବଂ ବିଧବା ଭତ୍ତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକାରୀମାନେ ରାସ୍ତାରୁ ଉଠିଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅଗସ୍ତି କୁମାର ବିଜୟୱାଡ଼ା ଦାଦନଖଟି ଯାଇଥିଲେ। ଆଉ ଡ୍ୟୁଟିରେ ସେ ଏକ୍ସପାୟାର ହେଇଗଲେ।
ହଁ।
ଫେର୍ ଆମକେ ଆକ୍ଚୁଆଲି ଘଟଣାଟା ହେଇଛେ 10 ବଜେ। ହେଲେ ଆମକେ ସୋମବାର ଦିନ 1 ବଜେ ଜଣାଲେ କି ତୋର ବାପା ଏକ୍ସପାୟାର ହେଇଗଲେ ବୋଲି ବଏଲରରେ ପଡ଼ିକି।
ହଁ, କାଣା ତୁମେ ଡିମାଣ୍ଡ କରୁଛ?
ସାର୍, ବାପା ମୋର ଥିଲେ ଏକା ନିର୍ଭର ଏକା କମାବାରେ, ଭାଇଟେ କିଛି କରବାର ନାହିଁ। ମୁଁ ଟିକେ ପଢ଼ୁଥିଲି, ମୋତେ ସେ ଟିକେ ଭୂତି ଦୁଃଖ କରି କରି ପୋଷୁଥିଲେ। ତବେ ଜିମ୍ମେଦାରୀ ମୋର ଉପରେ ସବୁ ପଡ଼ିଗଲା। ମୋ ସରକାରର ନିବେଦନ ଏତେ ଯେ ମୋତେ ଗୋଟେ ସେବା ପ୍ରଦାନ କଲେ ମୋର ଫ୍ୟାମିଲିକେ ମୁଇଁ ମେଣ୍ଟେନ୍ କରି ରଖିପାରିବି। ମୋର ସେଟା ଏକା ଦାବି ଅଛି।
ପୋଲିସରୁ ଇନଫର୍ମେସନ୍ ପାଇଲା ପରେ ବରପଦର ଗାଁରେ ଯେନ୍ ରାସ୍ତାରୋକ ହେଇଥିଲା, ଆମେ ପହଞ୍ଚିଲୁ। ସେମାନେ ଆକ୍ଚୁଆଲି ରାସ୍ତାରୋକ କରିଥିଲେ କିଛି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ମିଳିବ ବୋଲିକି। ଯେନ୍ ବାହାରେ କାମ କରି ଯାଇଥିଲେ, ସେ ତାଙ୍କର ଡେଥ୍ ହେଇଯାଇଥିଲା। ତ ଆମେ ତାଙ୍କୁ କହିଲୁ କି ଇନଷ୍ଟାଣ୍ଟଲି 10,000 ରେଡ଼୍ କ୍ରସ୍ରୁ ସାଙ୍କସନ୍ କରାଗଲା। ତାପରେ ବିଡ଼ିଓ ସାର୍ ବି ଆସିଥିଲେ। ସେ କହିଲେ ଆମର ଏବେ ହରିଶ୍ଚନ୍ଦ୍ର 2,000 ଦେବେ ସାଙ୍ଗେ ସାଙ୍ଗେ, ଆଉ ଯାହା ଭତ୍ତା ଫତ୍ତା ଅଛି ସେଇଟା ବି କରାଯିବା କହିଲା ବେଳକୁ ସେମାନେ ରାସ୍ତାରେ ଉଠିଗଲେ।